କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅଧୀନସ୍ଥ ମୋଜାଙ୍ଗ ପଞ୍ଚାୟତର ଦଡୁଗୁଡ଼ା ଗ୍ରାମବାସୀମାନେ ନୂତନ ରାସ୍ତାଟିଏ ନିର୍ମାଣ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀମାନଙ୍କ ନୀତିଦିନିଆ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଖରାପ ହୋଇଯାଇଛି। ତାଛଡ଼ା ଦଡୁଗୁଡ଼ାଠାରୁ କେଲାର ମଧ୍ୟରେ ଥିବା କଲଭର୍ଟଟି ମଧ୍ୟ ବର୍ଷାରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଯାହାଦ୍ୱାରା ଗ୍ରାମବାସୀମାନେ ନିଜର ଜୀବନ ଜୀବିକା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀମାନେ କୁଲି କାମ, ବ୍ୟବସାୟ, ସ୍କୁଲ, ସ୍ୱାସ୍ଥ୍ୟ ଆଦି କାର୍ଯ୍ୟ ପାଇଁ ଦାମନଯୋଡ଼ି ଉପରେ ନିର୍ଭର କରୁଥିବା ବେଳେ ରାସ୍ତା ଖରାପ ଥିବାରୁ ଯିବା ଆସିବା କରିବା ଅତ୍ୟନ୍ତ କଷ୍ଟସାଧ୍ୟ ହେଉଥିବା ଗ୍ରାମର ଗୁରୁ ମୁଦୁଲି କହିଛନ୍ତି।
ତା ଭାଙ୍ଗା ଟୁଟା ହେଇଛି। ତାପରେ 20-25 ବର୍ଷ ହେଲା ସେଟା ମାଟି ପଡ଼ିକରି ସେ ଜାଗାରେ ଅଛି। ଦାମନଯୋଡ଼ି କୁଲି ବୁତି ଯାଉଛୁ। କାଲି ବେଶୀ କାକୁତିରେ ଗୋଟେ ଆମ୍ବୁଲାନ୍ସ ଆସିପାରୁନାହିଁ କି ଗୋଟେ ସାଇକେଲ ଯାଇପାରୁନାହିଁ, ବାଇକ୍ ଯାଇପାରୁନାହିଁ, ହାଟ ବାଟ ଯାଇପାରୁନାହିଁ। ରାତି ଦିନ ବେଶୀ କାକୁତି ହେଇକରି ପଡ଼ି ଚଳି ବୋଲେ କଷ୍ଟମଷ୍ଟ ହେଇକରି ଯା ଆଶା କରି ଯେମିତି ନଦୀ ନାଳ ହେଇକରି ବାଙ୍ଗା ଟୁଟା ହେଇଗଲା, ସେଠି ଯାଇ ଟିକେ ବୁଲା ଚାଲା ହଉଛୁ ଆଉ ଦରେ ଚାଲୁଛୁ। ସାଇକେଲ ଗାଡ଼ି ଟେଲାଟୁଲି କରି ବାହାର କରୁଛୁ, ସେ ଆସିପାରୁନାହିଁ। ହେଲେ ଏମିତି ଯାହା ଆଶା କରି ଏମିତି ହିଣ୍ଡା ହିଣ୍ଡା ଏକା ନଉଛୁ ସାର୍, କିରାର ପାର କରୁଛୁ। ତାପରେ ଏବାର ପଡ଼ା ଗୁଡ଼ା ହେଲା ବେଳକୁ ଟିକେ ଧୀରେ ଧୀରେ କରି ସାଇକେଲରେ ବସାଇ କରି ଏବାର ବାହାର। ଜିଲ୍ଲାପାଳ ମାନେ ତ କିଛି ରିସିଭ୍ କରୁନାହାନ୍ତି କି କିଛି କହୁନାହାନ୍ତି ସାର୍। ତାର କିଛି କହିଲା ହେଇଥିଲୁ, କଲେକ୍ଟର ବି ଦେଖିବା ବୋଲି କରି କହିଲା। ସେଟା ହେଉଛି କି ନାଇଁ କି ଏବେ ଆମକୁ କହିଲେ ବେଶୀ କାକୁତି ହେଇ ରହୁଛି।
ଏ ରାସ୍ତା ପାଇଁ ସାର୍ ଆସିଥିଲୁ। ଆମର ମଝିରେ ବି ଦିଆହେଇଥିଲା ରାସ୍ତାଘାଟ ପାଇଁ, ଖଦ୍ୟର ରାସ୍ତା ଯାକ ହେଇଯାଇଛି, ବ୍ରିଜ୍ ବି ମଝିରେ ଭାଙ୍ଗି ଯାଇଛି ବର୍ଷାକୁ ପୁରା। ସେତିକି ଦାମନଯୋଡ଼ି ଆମେ ଯିବା ଆଶା କରୁଛୁ। ସେଠି କିଛି ଆମେ ସବୁ କିଛି ସବୁ ହେଉଛି ସାର୍। ଦାମନଯୋଡ଼ିରେ କୁଲି ଯାଉଛୁ ସବୁ, ସିଆଡ଼େ ଆଟ ବାଟ ବି ଯାଉଛୁ ବି ସିଆଡ଼େ ଏକା ଯାଉଛୁ ସାର୍। ରାସ୍ତା ଦରକାର ସାର୍। ଦେଖା କଲୁ, ଏବେ ଦେଖା କଲା ପାଇଁ କିଛି କହିଲା ନାହିଁ, ହଉ ଠିକ୍ ଅଛି ବୋଲି ଏତିକି କହିଲା।
ପିଲାମାନେ ବିଦ୍ୟାଳୟକୁ ଯିବା ଆସିବା କରିବା ଏବଂ ରୋଗୀମାନଙ୍କୁ ଆମ୍ବୁଲାନ୍ସରେ ନେବା ପାଇଁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏକ ନୂତନ ରାସ୍ତା ନିର୍ମାଣ ପାଇଁ ଦଡୁଗୁଡ଼ା ଗ୍ରାମର ତମ୍ବୁରୁଧର ଖଗପତି ମୁଦୁଲି, ଗୁରୁ ମୁଦୁଲି, ରାମଚନ୍ଦ୍ର ମୁଦୁଲି ପ୍ରମୁଖ ଜିଲ୍ଲାପାଳଙ୍କୁ ଆଜି ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। Bureau report, News 11 Odia Live.